ପ୍ରଦେଶ କଂଗ୍ରେସ କମିଟି ପିସିସି ପୁନର୍ଗଠନ ନେଇ ସୂଚନାଦେଲେ ନିରଞ୍ଜନ ପଟ୍ଟନାୟକ। ତଳୁ ଉପର ପର୍ଯ୍ୟନ୍ତ ସମସ୍ତ କମିଟି ପୁନର୍ଗଠନ ହେବ ବୋଲି କହିଛନ୍ତି ନିରଞ୍ଜନ। ଏଆଇସିସି ନିର୍ଦେଶରେ ହେବ ପିସିସି ପୁନର୍ଗଠନ। ଚଳିତ ମାସରେ କମିଟି ଗଠନ କାମ ଆରମ୍ଭ ହେବ। ତେବେ ପୂର୍ବ ଭଳି ବ୍ଲକ କମିଟି ରହିବ ବୋଲି ନିରଞ୍ଜନ କହିଛନ୍ତି। ନିର୍ବାଚନ ବେଳେ କାମ କରିଥିବା ଲୋକଙ୍କୁ ନେଇ ଛୋଟ କମିଟି ହେବ। ବିଜେପୁର ନିର୍ବାଚନ ପାଇଁ ଦେଢ଼ ମାସ ଆଗରୁ ହୋଇଛି କମିଟି। ଏଥିପାଇଁ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। କମିଟି ଯାହା କହିବ ସେହି ଅନୁଯାୟୀ କାମ ହେବ ବୋଲି ନିରଞ୍ଜନ କହିଛନ୍ତି।
କେତେ ଗୁଡ଼ାଏ ଇନଷ୍ଟ୍ରକ୍ସନ୍ ଏଆଇସିସି ଦେଇଛି ଯେ ଏଆଇସିସିକୁ ତ ଡିଜଲ୍ଭ କରିଦେଇଛନ୍ତି, ସବୁ ସଂଗଠନ କମିଟିକୁ ଡିଜଲ୍ଭ କରିଦିଆହେଇଛି। ତେଣୁ ସେ ସବୁ କମିଟି ଗୁଡ଼ିକ ତଳୁ ଉପର ପର୍ଯ୍ୟନ୍ତ ପୁନର୍ଗଠିତ ହେବ। ଏଆଇସିସି ହେବ, ଡିସିସି ହେବ, ବ୍ଲକ ହେବ ଏବଂ ବିଭିନ୍ନ ଯେଉଁ ଆମର କମିଟି ଅଛି, ସେ କମିଟି ଗୁଡ଼ିକୁ କରିବାକୁ ପଡ଼ିବ। ଏଇ ମାସ ଆରମ୍ଭ ହେବ, ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ ହେବ।
କଟକର ନର୍ସ ହତ୍ୟା ମାମଲାରେ ନିହାରିକାଙ୍କର ବାପା ଓ ମାଙ୍କର ଡିଏନ୍ଏ ଟେଷ୍ଟ କରାଯିବ। ନଦୀ ପଠାରୁ ମିଳିଥିବା ଶବ ପ୍ରକୃତରେ ନିହାରିକାଙ୍କର କି ନାହିଁ ସେ ନେଇ ନିଶ୍ଚିତ କରିବାକୁ ତାଙ୍କ ବାପା ମାଙ୍କର ଡିଏନ୍ଏ ଟେଷ୍ଟ କରିବାକୁ ଡାକିଛି ପୋଲିସ। ଅନ୍ୟପଟେ ନିହାରିକାଙ୍କ ମୃତ୍ୟୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। ହତ୍ୟାକାରୀ ପ୍ରେମିକ ରାଜା ନା ଆଉ କାହାର ହାତ ଅଛି ତାକୁ ନେଇ ବଢ଼ୁଛି ସସ୍ପେନ୍ସ। ହସ୍ପିଟାଲ ସିସିଟିଭି ଫୁଟେଜରୁ ଜଣାପଡ଼ିଛି ନିହାରିକା ରାଜାଙ୍କ ସହ ହିଁ ଯାଇଥିଲେ। କିନ୍ତୁ ରାଜାଙ୍କ ମା କହିଛନ୍ତି ସେହିଦିନ ହିଁ ନିହାରିକାଙ୍କୁ ହସ୍ପିଟାଲରେ ଛାଡ଼ି ଦେଇଥିଲେ ରାଜା। 4 ଦିନ ପରେ ରାଜାଙ୍କୁ ବିରିଡ଼ି ଥାନାକୁ ଡାକି ଜେରା କରିଥିଲା ପୋଲିସ। ପୋଲିସ ଜେରା କରି ଛାଡ଼ିଦେବା ପରେ ସେହି ରାତିରୁ ଘରୁ ବାହାରି କୁଆଡ଼େ ପଳାଇ ଯାଇଥିଲେ ରାଜା। ପୋଲିସ ବି ସ୍ୱୀକାର କରିଛି ଯେ 13 ତାରିଖ ରାତିରୁ ରାଜାଙ୍କର ପତ୍ତା ମିଳୁନି। ସେପଟେ ବିଲୁଆଖାଇ ନଦୀ ପଠାରୁ ମିଳିଥିବା ନିହାରିକାଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ନିଆଯାଇଛି। ନିହାରିକାଙ୍କ ପରିବାର ଅଭିଯୋଗ କରୁଛନ୍ତି ହତ୍ୟାକାଣ୍ଡରେ ରାଜାର ହିଁ ରହିଛି ସମ୍ପୃକ୍ତି। ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ରାଜାଙ୍କୁ ହିଁ ଦାୟୀ କରିଛନ୍ତି। ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି ବିରିଡ଼ି ଥାନା ପୋଲିସ। ସନ୍ଦେହରେ ରାଜାଙ୍କ ବାପା, ଭାଇ ଓ କିଛି ଘନିଷ୍ଠ ବନ୍ଧୁଙ୍କୁ ପୋଲିସ ଜେରା କରିଛି। କଟକ ନର୍ସ ନିହାରିକା ହତ୍ୟା ମାମଲାରେ ପୁଲିସର ହାତ ଖାଲି। କିଏ ହତ୍ୟାକାରୀ, କାରଣ କ'ଣ, ତାର ଟେର ପାଉନି ପୋଲିସ। ସେପଟେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟମାନେ ଜଗତସିଂହପୁର ଜିଲ୍ଲା ବିରିଡ଼ି ବିଲୁଆଖାଇ ନଦୀ ପଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି କରିଛି ମୋର୍ଚ୍ଚା, ନହେଲେ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ଲେଖାଶ୍ରୀ ସାମନ୍ତସିଂହାର, ବିଧାୟିକା କୁସୁମ ଟେଟେ ପ୍ରମୁଖ ବିଲୁଆଖାଇ ନଦୀ ପଠାକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ଆଜି ବିରିଡ଼ି ପୁଲିସ ମୃତ ନିହାରିକାଙ୍କ ବାପା ଓ ମାଙ୍କର ଡିଏନ୍ଏ ଟେଷ୍ଟ ପାଇଁ ଡାକିଛନ୍ତି। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହି ଘଟଣାର ତଦନ୍ତ ଜାରି ରଖିଛନ୍ତି।
ପୋଲିସ ପାଖେ ଦୋଷ ହେଉଛି, 8 ତାରିଖରେ ଏଫଆଇଆର୍ ହେଲା ମଧୁପାଟଣା ଥାନାରେ। ଯଦି ପୋଲିସ 9 ତାରିଖରେ ତାକୁ ଖୋଜି ପାଇଥାନ୍ତା, କେଉଁଠି ଟ୍ରାକ୍ କରିପାରିଥାନ୍ତା, ତାହେଲେ ନିଶ୍ଚିନ୍ତ ଭାବେ ଝିଅ ଆଜି ବଞ୍ଚିଥାନ୍ତା। ଯେଉଁ ରାଜା ନାଁରେ କମ୍ପ୍ଲେନ୍ ଅଛି, ମୁଁ ଭାବୁନି ସେ କେଉଁ ଯିଏ 13 ତାରିଖ ଯାଏ ପୋଲିସ ପାଖାପାଖି ଥିଲା, କେବେ ଏତେ ଦୂର କୁଆଡ଼େ ଗାୟବ ହେଇଯାଇନଥିବ। ତୁରନ୍ତ ଗିରଫ ହେବ, ପୋସ୍କୋ ଆକ୍ଟ ଲାଗିବ। 24 ଘଣ୍ଟା ଭିତରେ ରାଜାକୁ ଗିରଫ କରାଯିବ, ନହେଲେ ରାଜରାସ୍ତାରେ ନିଆଁ ଜଳିବ।
ସରକାର ତାଙ୍କର ମହିଳାମାନଙ୍କ, ତାଙ୍କ ଦଳୀୟ ମହିଳାମାନଙ୍କୁ ଥଇଥାନ କରିବା ପାଇଁକି ଚାହୁଁଥାଇ ପାରନ୍ତି, କିନ୍ତୁ ବାସ୍ତବିକରେ ଓଡ଼ିଆ ମହିଳାମାନଙ୍କର ସୁରକ୍ଷା ଦିଗରେ ଗୋଟେ ବି ପଦକ୍ଷେପ ସରକାର ନେଇପାରିଲେ ନାହିଁ। ଗୋଟେ ଲୋକର କାମ ଭଳି ଲାଗୁନାହିଁ। ସେମାନଙ୍କୁ ତୁରନ୍ତ ପୋଲିସ ଗିରଫ କରୁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତା ଉପରେ ନିଆଯିବ। ଆଉ କେହି ସାହସ କରିବେନି ଗୋଟେ ଏଭଳି କାମ କରିବା ପାଇଁକି।
24 ଘଣ୍ଟା ଭିତରେ ଆମେ ଦାବି କରୁଛୁ ଯେ ତାକୁ ଗିରଫ କରାହଉ ଏବଂ ସେଟାକୁ ସେଇ ତାଙ୍କ ମା ହିଁ କହିବେ କ'ଣ ତାକୁ ଦଣ୍ଡ ଦିଆଯିବ। ଯଦି ଫାଶୀ କହିବେ ଫାଶୀ, ଆଉ ବି କ'ଣ ଯଦି ଅଛି ତା ଉପରେ ସେଟା ବି କରାଯାଉ।
ରାଉରକେଲା ପୁଲିସ ହାତରେ ଧରାପଡ଼ିଛି ପିଏଲ୍ଏଫ୍ଆଇ ଏରିଆ କମାଣ୍ଡର। ବିଶ୍ରା ଅଞ୍ଚଳରୁ ଦୁର୍ଦ୍ଦାନ୍ତ ପିଏଲ୍ଏଫ୍ଆଇ ଏରିଆ କମାଣ୍ଡର ସୁଦାମ ସିଂଙ୍କୁ ଗିରଫ କରାଯାଇଛି। ସୁଦାମ ବିରୋଧରେ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସିମଡେଗା, ନୂଆଗାଁ, ବିଶ୍ରା, ହାତୀବାଡ଼ି ଥାନାରେ ଅନେକ ଅପରାଧିକ ମାମଲା ରହିଛି। ହତ୍ୟା, ଲୁଟ୍, ଛିନତାଇ, ବିସ୍ଫୋରଣ ଭଳି 15ରୁ ଅଧିକ ମାମଲାରେ ସୁଦାମର ସମ୍ପୃକ୍ତି ରହିଥିବା ପୋଲିସ ସୂଚନା ଦେଇଛି। ଝାଡ଼ଖଣ୍ଡ ବାନୋ ଅଞ୍ଚଳରେ ବିଜେପି ନେତା ଏବଂ ଜେଏମ୍ଏମ୍ ନେତାଙ୍କୁ ହତ୍ୟା ମାମଲାରେ ମଧ୍ୟ ସାମିଲ ଥିଲା ସୁଦାମ। ସୁଦାମ ନିକଟରୁ ଗୋଟିଏ ବନ୍ଧୁକ ଓ ଗୋଟିଏ ଗୁଳି ଜବତ ହୋଇଛି। ଗଜପତି ଜିଲ୍ଲା ସେରଙ୍ଗ ଥାନା ଅସୁର ଘାଟିରେ ଫାଇନାନ୍ସ କମ୍ପାନୀ ଏଜେଣ୍ଟଙ୍କଠାରୁ ଟଙ୍କା ଲୁଟ୍ ଘଟଣାରେ 3 ଅଭିଯୁକ୍ତ ଗିରଫ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସିଦ୍ଧାନ୍ତ କୁମାର ମିଶାଲ ଓ ତାର 2 ନାବାଳକ ସାଥୀଙ୍କୁ ଧରିବାରେ ସକ୍ଷମ ହୋଇଛି ସେରଙ୍ଗ ପୋଲିସ।
ସେମାନଙ୍କଠାରୁ ଲୁଟ୍ ହୋଇଥିବା ଟଙ୍କା ଜବତ ହୋଇଛି। ଗତ 17 ତାରିଖରେ ଭାରତ ଫାଇନାନ୍ସ କମ୍ପାନୀର ଦୁଇ ଜଣ ଏଜେଣ୍ଟଙ୍କଠାରୁ 1,93,909 ଟଙ୍କା ଲୁଟ୍ ହୋଇଥିଲା। ଏନେଇ ସେମାନେ ଖଜୁରୀପଦା ଫାଣ୍ଡିରେ ଅଭିଯୋଗ କରିଥିଲେ। ପୁଲିସ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ସାରା ଶର୍ମା।
ଆମର ଆଜି ଆମ ପାଖରେ ଆମେ ସିଜ୍ କରିଛୁ, ପୁରା ଟଙ୍କାଟା ଆମେ ସିଜ୍ କରିଛୁ, around ₹1,93,909, ଯୋଉଟା ଏମାନେ ନିଜ ଭିତରେ ବାଣ୍ଟିଥିଲେ, କିନ୍ତୁ ସେମାନେ ଡିସ୍ପୋଜ ଅଫ୍ କରିନଥିଲେ। ତା ଛଡ଼ା ଗୋଟେ ଠେଙ୍ଗା, ଗୋଟେ ମୋବାଇଲ, ଗୋଟେ ପାୱାର ବ୍ୟାଙ୍କ ଆଉ କିଛିଟା ତାଙ୍କର ଟି ସାର୍ଟ ବଗେରା ଯୋଉଟା ସେମାନେ ଛାଡ଼ିକି ପଳେଇଥିଲେ ଏବଂ ତାଙ୍କର ସ୍ଲିପର ଗୋଟେ ପେୟାର ଆମେ ଆଜି ସିଜର କରିଛୁ। ମାଇନର ପିଲା ଦୁଇ ଜଣ Principal Magistrate Juvenile Justice Board ପାଖରେ ପୁଟ୍ ଅପ୍ ହେବେ ଏବଂ ମେଜର ଜଣକୁ ଯୋଉ ଅଛନ୍ତି।